ହେଲା ଠିକ୍ ସମୟରେ ଚାରାଟା ବାହାରୁନି। ଯେଉଁ ସମୟରେ ଆମର ଏଠି ଲଗେଇବାକୁ ଚାହୁଁଛନ୍ତି, ସେ ସମୟରେ ବର୍ଷା ହେଉଛି।
ଆଜ୍ଞା। ଚାରା ବି କରିପାରୁନାହାନ୍ତି ମଧ୍ୟ ଆମ ଚାଷୀମାନେ।
ଅଦିନିଆ ବର୍ଷା ଭଲ। ହଁ, ସେଇପା ଅଦିନିଆ ବର୍ଷା ହେଲା ବେଳକୁ ସେମାନେ କରିପାରୁନାହାନ୍ତି।
ଆଜ୍ଞା।
ଯେଉଁଟାକି ଆମ ପାଖରେ ଦେଲେ କ'ଣ କି ଆମେ ସେଇ ସମୟ ଆମର ପ୍ରୋଟେକ୍ଟେଡ଼ରେ ରହିଲା ପୁରା।
ଆଜ୍ଞା।
ଆମ ଚାରାଟା ହେଇଥିବ। ଆଉ ଗୋଟେ ବେନିଫିଟ୍ ହେଲା, ଚାଷୀ 20 ଦିନ ବି ହାତରେ ରହିଗଲା।
ଆଜ୍ଞା।
ସେ 20 ଦିନ ଭିତରେ ଫିଲ୍ଡ ସବୁ ସଜାଡ଼ି ବି ପାରିବ।
ନିହାତି ଆଜ୍ଞା। ଆଜ୍ଞା।
ଯଦି ପାଗ ଦେଇଦେଲା, ସିଏ ଆରାମରେ ଏଠୁ ନେଲା, ପାଗ ହେଲା ତ ଲଗେଇଲା।
ଆଜ୍ଞା।
ଆଉ ତାକୁ 20 ଦିନ ଅପେକ୍ଷା କରିବାକୁ ପଡ଼ିଲାନି।
ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆଜି ଏମିତି ଗୋଟେ ଜାଗାକୁ ଆସିଛି, ଚାଷୀ ଭାଇ, ଇଏ ବି ଚାଷୀ ଭାଇ ଜଣେ, ଆଉ ତାଙ୍କୁ ସ୍ୱାଗତ କରିବି ଆମ ଗ୍ରୀନ୍ ପରିବାରକୁ। ଆଉ ଯେହେତୁ ଆମ ଚାଷୀ ଭାଇମାନଙ୍କୁ ଏଠି କହିବାକୁ ଆସିଛି ଯେହେତୁ, ଆଉ ଏ ଚାଷୀ ଭାଇଙ୍କୁ ବି ଟିକେ ଦେଖା କରିବା ପାଇଁ ଆସିଛି। ଆଉ ଏଠି କାହିଁକି ନା ତାଙ୍କର ପ୍ରଡ଼କ୍ସନ୍ କ'ଣ, ଆମର ଚାରା ଯେତିକି ବି ଯେଉଁମାନେ ବି ଚାରା ଆମେ ଆପଣ ଜାଣିଥିବେ, ଯେହେତୁ ଆପଣଙ୍କୁ ତ ପଚାରିନି, ତଥାପି ମୁଁ କହୁଛି ଆପଣମାନଙ୍କୁ, ଆମର କେଉଁଝରରେ ବହୁତ ଚାରା ସର୍ଟ ହୁଏ ଏମିତିକି। ତ ଚାରା ସର୍ଟ ଦ୍ୱାରା ସବୁକିଛି ଯେହେତୁ ଚାଷୀ ଠିକ୍ ଟାଇମ୍ରେ ମାନେ ଚାଷ କରିପାରୁନାହାନ୍ତି, ଆଉ ଇଏ ସବୁକୁ ପ୍ରୋବ୍ଲେମ୍କୁ ନେଇକି ଆପଣଙ୍କ କତିକି ଆସିଛି। ଆଉ ପ୍ରଥମ କହିବି, ଆପଣଙ୍କ ନାଁ ଟିକେ ପ୍ଲିଜ୍ ରିକ୍ୱେଷ୍ଟ କରିଦେବେ, ଆଉ ଏଇଠି ଗାଁ ନାଁ କ'ଣ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସରୋଜ କୁମାର ସାହୁ। ଆଉ ଆମର ଡିଷ୍ଟ୍ରିକ୍ଟ ହେଲା କେଉଁଝର, ବ୍ଲକ ଘସିପୁରା, ଗାଁ ପଞ୍ଚାୟତ ହେଲା ତରୁଆଁ, ଗାଁ ବି ତରୁଆଁ।
ଆଜ୍ଞା। ଆଉ ଏଠି କହିବାର କାରଣ ଯେହେତୁ ଆପଣଙ୍କୁ ଇଏ ସବୁ ଯେତିକି ଆପଣ ସପ୍ଲାଏ କରୁଛନ୍ତି, ଆଉ ଏ ଚାରା ବି ମୁଁ ଦେଖୁଛି ବହୁତ ଦିନ ହେଲା ଆପଣଙ୍କ ଚାରା ବି ଦେଖୁଥିଲି, ବହୁତ ସୁନ୍ଦର ବି ଲାଗୁଥିଲା ମୋତେ ବି। ଆଉ ଆପଣଙ୍କ କତିକି ପହଞ୍ଚିବା ପାଇଁ ବହୁତ ଥର ଫୋନ୍ ବି କରିଥିଲି ଆପଣମାନଙ୍କୁ ବି, ଆଉ ତଥାପି ମୁଁ ଚେଷ୍ଟା ଚଲେଇଥିଲି। ଏଇ ଚାଷୀ ଭାଇ ଆମ କେଉଁଝର ଡିଷ୍ଟ୍ରିକ୍ଟ ହେଉ, ଚାହେ ଆପଣଙ୍କ ଅନ୍ୟ ଡିଷ୍ଟ୍ରିକ୍ଟ ବି ଆପଣ ଦେଇପାରିବେ ବୋଲି ମୋର ଆଶା ଆଉ ଭରସା। ଏ ଚାଷୀ ଭାଇ ନିହାତି ପହଞ୍ଚେଇବେ ଆପଣଙ୍କୁ, ଯେଉଁଠି ନ ପହଞ୍ଚିବ ଆପଣଙ୍କ ଚାରା ନିହାତି ପହଞ୍ଚାଇବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଚେଷ୍ଟା କରିବ, ନିଶ୍ଚିତ ଫାର୍ମରଙ୍କୁ ସପୋର୍ଟ କରିବା ପାଇଁ ଆମେ ସବୁବେଳେ ତତ୍ପର ଅଛୁ।
ଆଜ୍ଞା।
ଯେତେ ସମ୍ଭବ ଆମ ଦ୍ୱାରା ହେଇପାରିବ, ଆମେ ଚେଷ୍ଟା ବି କରୁଛୁ। ଫାର୍ମର ବି ଆମେ ଦୁଇ ପାଦ ଗଲେ ଫାର୍ମର ବି ଗୋଟେ ପାଦ ଆମ ପାଖକୁ ଆସିବା ଦରକାର ଅଛି।
ନିହାତି ଆଜ୍ଞା।
ନୂଆ ଟେକ୍ନୋଲୋଜି ଜାଣିବାକୁ ହେଲେ କିଛି ତ ପରିଶ୍ରମ କରିବାକୁ ପଡ଼ିବ, ତା ପାଇଁ ବି କିଛି ଇନଭେଷ୍ଟ ବି କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟର ବି ବହୁତ ସୁବିଧା ଅଛି, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ସହିତ ବି ଆସୋସିଏଟେଡ଼ ହେଇକି ବି କାମ କରିପାରିବେ।
ଆଜ୍ଞା। ଆଜ୍ଞା।
ଏବେ ଏତେ କାମ ଆସୁଛି, ବହୁତ ସୁନ୍ଦର ସୁନ୍ଦର କାମ ଆସୁଛି।
ଆଜ୍ଞା।
ପାଖରେ ଯାଇକି ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ କଣ୍ଟାକ୍ଟ କଲେ ବି ଆପଣଙ୍କୁ ସବୁ ପ୍ରକାର ସହଯୋଗ ବି ମିଳିପାରିବ। ଆଉ ମୋର ପ୍ରଥମ ମୋଟୋ ହେଲା, ମୁଁ ଖାଲି ଓନ୍ଲି ମୋର ଏବେ ଖାଲି ପରିବା ଚାରା ହିଁ ମୋର କରିବା ପାଇଁ ଅଛି।
ଆଚ୍ଛା, ଇଏ ଆଜ୍ଞା।
ଆଉ ପରିବା ଚାରା ହିଁ ମୁଁ କରୁଛି।
ଆଜ୍ଞା।
ଆଉ ଯାହାକୁ ବି ମୁଁ ଦେଇଛି ଯେ ବିଗତ କିଛି ଦିନ ଭିତରେ, କେହି ବି ଏପର୍ଯ୍ୟନ୍ତ ଫେଲୁଅର୍ ନାହାନ୍ତି।
ଆଜ୍ଞା।
ଆଉ ଚାରାର ଗୋଟେ ବେନିଫିଟ୍ ବି ବହୁତ ଭଲ ରହୁଛି।
ଆଜ୍ଞା।
ଯେହେତୁ ଏତେ ଟେମ୍ପରେଚର୍ ଇଏ ସେ ସବୁଥିରେ ପାଇଁ ବି କାମ କରିବ, ମାନେ ଝାଉଁଳିବନି ଗଛଟା ଜଲ୍ଦି, ସବୁ ପ୍ରକାର ସୁବିଧା ରହୁଛି।
ଆଜ୍ଞା। ଆଚ୍ଛା, ଆପଣ କୁହନ୍ତୁ, ଯେଉଁ ଆମର କେତେ ବର୍ଷ ହେଲାଣି ଆପଣ ଏସବୁ ଯେହେତୁ ଚାରା କଲେଣି?
ମୁଁ ତ ଏ ଚାରାଟା ମୋର ଛୋଟ ଗୋଟେ ପଲି ହାଉସ୍ କରିଥିଲି ଘର ପାଖରେ, ଯେଉଁ ଦେଖିକି ଆସିଥିବେ।
ଆଜ୍ଞା। ଆଜ୍ଞା।
ସେଇଟା ମୁଁ କଲିଣି 2020ରୁ।
ଆଜ୍ଞା।
ସେଇଠି ମୁଁ ଯେହେତୁ ଗୋଟେ ଅଲଗା ବିଜନେସ୍ କରୁଥିଲି, ଗୋଟେ ଫାର୍ମିଂ, ମାନେ ଯେଉଁ ଆମର ଆଡ଼େନିୟମ୍ ବୋଲି ଗୋଟେ ପ୍ଲାଣ୍ଟ ଅଛି, ସେଇଟା ମୁଁ କରୁଥିଲି, ଅନଲାଇନ୍ ସେଲ୍ କରୁଥିଲି।
ଆଜ୍ଞା। ଆଜ୍ଞା।
କରୋନା ପରେ ସବୁ ଡିଷ୍ଟର୍ବ ହେଇଯାଇଛି ଟିକେ।
ଆଜ୍ଞା।
କରୋନାରେ ତ ଜାଣିଥିବେ ଯେଉଁ ସିଚୁଏସନ୍ ହେଲା।
ଆଜ୍ଞା।
ତାପରେ ସେଥିପାଇଁ ସେଇଟା ଟିକେ ବ୍ରେକ୍ କରି ଫେରେ ମୁଁ ମାନେ ଚିନ୍ତା କଲି ଯେ ଆମ ଲୋକାଲରେ କ'ଣ ଗୋଟେ କଲେ ଭଲ ହେବ।
ଆଜ୍ଞା।
ତେଣୁକରି ତା ଏବେ ଚାରାକୁ ଆସିଛି।
ଯାହା ହଉ, ବହୁତ ଭଲ କଥା। ଆଉ ଯେହେତୁ ମୁଁ ଚାହେଁ ଏଠି ଯଦି ଆପଣ ଦେଖିଥିବେ, ଆଗତୁରିଆ ସବୁ ଚାରା ବି ତଳେ ମାଟିରେ କରନ୍ତି, ବହୁତ ଚାରା ବି ଆମର ଆନନ୍ଦପୁର ପଟରେ ସବୁ ତଳେ କରନ୍ତି ଚାରା।
ହୁଁ ହୁଁ
ତ ସେଥିଲାଗି କେତେବେଳେ ବର୍ଷା ପାଣି ହେଲେ ବି ସେ ମାନେ ତଳା ବି ପଚି ଯାଇଥାଏ।
ହୁଁ ହୁଁ।
ଆଉ ତଳା ବହୁତ ଲେଟ୍ରେ ବି କିଛି ଚାଷୀ ଭାଇ ଲଗାନ୍ତି ଆଉ ଖୋଜନ୍ତି, ଯେହେତୁ ଚାଷୀ କେଉଁଠି ଚାରା କେଉଁଠି ଦୁଇଟା ମିଳିଲେ ଜଲ୍ଦି ଟିକେ ଆଗୁଆ ଲଗାଇବେ, ଆଉ ପନିପରିବା ଯେହେତୁ ଆଗୁଆ ଟିକେ ପ୍ରଡ଼କ୍ସନ୍ କରିବା ପାଇଁ ଚେଷ୍ଟା କରିବେ।
ହଁ।
ଆଉ ସେଥିପାଇଁ ମୁଁ ଚାଷୀଙ୍କୁ ବି ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ବି ଚାହୁଁଛନ୍ତି, ଯେଉଁ ଏଠି ଭାଇଙ୍କ କତିକି ଆସୁଛୁ ଆମେ, ତ ଆପଣମାନେ ବି ଏଠି ତାଙ୍କ ନମ୍ବର ବି, ଭାଇଙ୍କ ନମ୍ବର ବି ମୁଁ ଦେଇଦେଉଛି ଏଠି। ଆଉ ଯେହେତୁ ଆପଣ ଯୋଗାଯୋଗ କରିକି ମାନେ ଆପଣ ଏଭ୍ରି ଟାଇମ୍ ଏନି ଟାଇମ୍ରେ ଚାରା ମିଳିପାରିବ ଆପଣଙ୍କର କତିରେ?
ହଁ, ଏନି ଟାଇମ୍ ମିଳିପାରିବ। ଏଇ ଯେଉଁ 2 ମାସ ଏବେ ଯେଉଁ ଗରମ ରହିବ, ଗରମ 2 ମାସ ଟିକେ ବନ୍ଦ ରହିବ, ଯାହାହେଲେ ପାଖ ଆଖରେ କେହି ଚାଷ କରିବେନି।
ଆଜ୍ଞା। ଆଚ୍ଛା।
ଫେର ଏଇ 2 ମାସ ପରେ ଫେର ଷ୍ଟାର୍ଟ ହେଇଯିବ।
2 ମାସ କ'ଣ କି ଆପଣଙ୍କର ଯେହେତୁ ରଜରେ କେମିତି ପନିପରିବା ବାହାର ପାଇଁ ଏଇନା ଲୋକ ନିହାତି ଚାହୁଁଥିବେ ଚାଷୀ ଭାଇମାନେ।
ହଁ, ସେଇଟା ରଜ ଯେବେ ଧର ଆମର ଜୁନରେ ରଜ ଧର ପଡ଼ୁଛି ନା, ତା ପୂର୍ବରୁ ମେରୁ ଷ୍ଟାର୍ଟ ହେଇଯିବ ଫେର ଆଉ ଥରେ।
ଆଜ୍ଞା। ମେରୁ ଷ୍ଟାର୍ଟ ହେବ।
ହଁ, ସେଇଟା ହେଉଛି କ'ଣ, ଚାଷୀମାନେ ଅର୍ଡ଼ର ବି ଆମେ ରଖୁଛୁ।
ଆଜ୍ଞା।
ଏଇ ଦେଖନ୍ତୁ, ଏଇ ଯେତିକି ବି ଚାରା ପଡ଼ିଛି, ଏଇଟା ମୋର ନିଜସ୍ୱ ଚାରା କିଛି ନାହିଁ, ସେ ସବୁ ଅର୍ଡ଼ରରେ ଦେଇଛନ୍ତି, ଚାଷୀ ଆଣିକି ମଞ୍ଜି ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଖାଲି ଆମେ ଚାର୍ଜେସ୍ ନେବୁ ଗଛର ଗୋଟାଏ ଧର ଯେତିକି ପଇସା ଆମର ଚାର୍ଜେସ୍ ଆମେ ନେଇଗଲୁ।
ଆଜ୍ଞା।
ଗଛ ତିଆରି ହେଇଗଲା, ତାଙ୍କ ଟାଇମ୍ ହେଇଗଲା, ତାଙ୍କୁ ଫୋନ୍ କରିଦିଆଯିବ, ସେ ଆସିକି ନେଇଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ସିଷ୍ଟମ୍ ବି ଆମର ରଖିଛୁ। ସେଥିରେ ହେଲେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କ'ଣ, ଗୋଟେ ଚାଷୀଟା ଚାହୁଁଥିବ ଗୋଟେ ଭେରାଇଟିଟେ, କିନ୍ତୁ ଆମେ ଧର କୌଣସି ଅଲଗା ଗୋଟେ ଭେରାଇଟି ପକେଇଥିବୁ, ସେଇଟା ସିଏ ଚାହୁଁଥିବ, ତାର ଗୋଟେ ଚଏସ୍ ଥିବ ଗୋଟେ ଭେରାଇଟି, ଆମେ ପକେଇଥିବୁ, ସେଇଟା ତା ମନକୁ ଯାଉନଥିବ।
ଆଜ୍ଞା। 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 ନିହାତି ଆଜ୍ଞା।
ସେଥିପାଇଁ ଏଇଟା ବି ଆମେ ସବୁଠୁ ବଡ଼ ଅପସନ୍ ଦେଇଛୁ ମାନେ ଚାଷୀଙ୍କୁ, ଆପଣମାନେ ଚଏସ୍ କରି ଆପଣ ମଞ୍ଜି ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ଆମର କାମ ହେଲା ଆମେ ଖାଲି ସୁସ୍ଥ ଗଛଟେ ତିଆରି କରିକି ଆମେ ଆପଣଙ୍କୁ ଦେଇଦେବୁ।
ଦେଇଦେବ ଆଜ୍ଞା।
ତାପରେ ଆପଣଙ୍କର ଚଏସ୍ ଯେଉଁଟା ଥିଲା ଆପଣଙ୍କ ଫିଲ୍ ଫୁଲ୍ ହେଇଗଲା।
ଆଜ୍ଞା।
ତାପରେ ଫିଲ୍ଡରେ ଆପଣଙ୍କର କେୟାର ଆପଣଙ୍କର। ଆଉ ଏଇଆ ହେଲା ଜିନିଷଟା।
ଆଜ୍ଞା, ସେଟା ଠିକ୍ କଥା। ଆଚ୍ଛା, ସେଟା ବି ବହୁତ ଭଲ କଥା କହୁଛନ୍ତି।
ଯେଉଁଟାକି ପୁରା ବର୍ଷା ଜୋର ହେଲା କିମ୍ବା କିଛି ହେଲା, ସେମାନେ ପକେଇ ପାରୁନାହାନ୍ତି, ତଳେ ପକେଇଲେ ବି ଗଛ ନଷ୍ଟ ହେଉଛି।
ଆଜ୍ଞା। ଆଜ୍ଞା, ବହୁତ ନଷ୍ଟ ହେଉଛି।
ଇଏ ହେଉଛି ସେଇଟା 20 ଦିନରେ ବି ସେ ଚାରାଟା ବାହାର କରିପାରୁନାହାନ୍ତି।
ନାଇଁ ଆଜ୍ଞା।
କିନ୍ତୁ ଆମ ପାଖରେ ଦେଲେ କ'ଣ, ଏ ବର୍ଷା ପ୍ରୋଟେକ୍ସନ୍ ହେଇକି ରହିଲା ପୁରାପୁରି।
ଆଜ୍ଞା।
ଏଠୁ କ'ଣ ଫିଲ୍ଡ ରେଡ଼ି ହେଲା, ଏଠୁ ଗଲା ତ ସାଙ୍ଗେ ସାଙ୍ଗେ ଲାଗିଗଲା।
ଆଜ୍ଞା।
ଏଇଟା ଗୋଟେ ସବୁଠୁ ବଡ଼ ବେନିଫିଟ୍ ରହୁଛି।
ଆଚ୍ଛା, ଠିକ୍ କଥା କହିଛନ୍ତି। ଯେହେତୁ ଯଦି ଆପଣଙ୍କ କତିକି କଲ୍ କରିକି ଚାଷୀ ଭାଇମାନେ ଅର୍ଡ଼ର କରିବେ, ଆପଣ କେମିତି ଦେବେ? କେମିତି କୋରିଅର୍ ପଠାଇବେ ନା କ'ଣ କେମିତି ଦେବେ?
ନାଇଁ, ଆମେ ବାଏ ଯେଉଁ ଗାଡ଼ିରେ ଯିବ, ମାନେ ସିଏ କେତେ କ'ଣ କ୍ୱାଣ୍ଟିଟିର ଦେବେ, ସେଇ ହିସାବରେ ଫେରେ ଦେଖିତେ ପଡ଼ିବ ନା।
ଆଜ୍ଞା। ଆଜ୍ଞା। ଆଚ୍ଛା।
କେମିତି ଯାଇ ହେବ ସେ ଚେଷ୍ଟା କରିବା ତା ପାଇଁ କିଛି।
ନିହାତି ଆଜ୍ଞା, ଜଣେ କାହିଁକି ନା ଜଣେ
ଆଗକୁ ନିଶ୍ଚିତ ନା ଆମେ ଫାର୍ମରକୁ ଯେନେ ତେନେ ପ୍ରକାର ଆମେ ସପୋର୍ଟ ଦେବା ପାଇଁ ଆମେ ଅଛୁ।
ଆଜ୍ଞା।
କିଛି ଅସୁବିଧା ହେବନି, ପହଞ୍ଚିବା ପର୍ଯ୍ୟନ୍ତ ଦାୟିତ୍ୱ ବି ଆମେ ନେଇଯିବୁ, କିଛି ଅସୁବିଧା ହେବନି। ତା ପାଇଁ ଯାହା ଲାଗିବ ଟ୍ରାନ୍ସପୋର୍ଟେସନ୍ ଭଲ ମନ୍ଦ ଚାଷୀ ତ ଦେବାକୁ ପଡ଼ିବ।
ଆଚ୍ଛା। ନିହାତି ଆଜ୍ଞା, ସେଟା ତ ନିହାତି ପଡ଼ିବ।
ସିଏ ଫେରେ ଦେବେ, ଧର ଏଇ 200, 400, 500 ହେଲେ ଆଉ କ'ଣ ଆମେ ପଠେଇ ହେବ କି? ଧର ହ୍ୟୁଜ୍ ଆମାଉଣ୍ଟରେ ହେଲା, 10,000, 20,000, 30,000 ଜଣେ ଚାରି, ସେଇ ହିସାବ ହେଲେ ଆମେ କ'ଣ ଧର ଗୋଟେ ଗାଡ଼ି ଯିବ, ଲେବର ଯିବେ ସବୁ।
ନା ତ। ଆଜ୍ଞା। 10,000 20,000 ଆଜ୍ଞା। ନା ଗୋଟେ, ହଁ, ସେଟା ବି ଗୋଟେ କଥା। ଯେହେତୁ ଚାଷୀ ଭାଇ ବି କହିବେ, ମୋର ଯେହେତୁ ଏକର ପାଇଁ ମୋତେ ନିହାତି 500 600 ଗଛ ଦେବେ।
ଆଜ୍ଞା। ସେଇଟା ସେ ନିଜେ ଆସିକି ନେଇପାରିବେ।
ଆଚ୍ଛା, ନିଜେ ଏଠି ବି ଆସିକି ନେଇପାରିବେ।
ହଁ, ଆସିକି ନେଇପାରିବେ।
ଆଉ ଅର୍ଡ଼ର ପାଇଁ ହେଲେ ଭାରି ପଇସା ବି ବହୁତ ବେଶୀ ପଡ଼ିପାରିବ ଆପଣଙ୍କ କଷ୍ଟକୁ, ସେଇଆ ତ।
ହଁ।
ଆଚ୍ଛା, ଠିକ୍ କଥା, ସେଟା ବି ଠିକ୍ କଥା କହୁଛନ୍ତି ଆପଣ।
ହଁ। ଆଜ୍ଞା। ଆଉ 200, 400, 500, 1000, 2000 ଏମିତି ବି ଧର ଆଜି ଲଗେଇବାର ଅଛି, ଆଗରୁ ଫୋନ୍ ଫାନ୍ରେ ଯୋଗାଯୋଗ କରିଛନ୍ତି, ଗଛ ରେଡ଼ି ହେଇଯାଇଛି ଅଛି, ଆସିବେ।
ଆଉ ମୁଁ ଆଜ୍ଞା। ଯୋଗାଯୋଗ କରିଦେବେ। ଆଜ୍ଞା।
କିଛି ନହେଲେ ବି ଆପଣ ଟ୍ରେ ସହ ଯଦି ନେଇପାରିଲେ ବେଟର। ଟ୍ରେ ସହ ନେଲେ ଆପଣ ଗୋଟେ ବେନିଫିଟ୍ ଅଛି କ'ଣ, ଧର ନେଲେ ଆପଣ କୌଣସି କାରଣରୁ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆପଣଙ୍କର, ଲଗେଇଲେ ପାଇଲେ, ଟ୍ରେ ସହ ଆପଣ ରଖିପାରିବେ।
ଆଜ୍ଞା। ଆଜ୍ଞା, ଲଗେଇ ପାଇଲେନି। ଆଜ୍ଞା। ଆଜ୍ଞା।
15 ଦିନ ଦରକାର ମାନେ 4 ଦିନ 5 ଦିନ ତାକୁ ଟିକେ ପାଣି ଦେବେ, ରଖିପାରିବେ।
ଆଜ୍ଞା।
କିନ୍ତୁ ଯେହେତୁ ଗଛଟା ଆମେ ଯଦି ଉପୁଡ଼େଇକି ଦେଇଦେବୁ, ସେଇଦିନ ନେବେ, ସେଇଦିନ ଲଗେଇବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା। ଆଜ୍ଞା, ନିହାତି।
ଯଦି ସେଦିନ ବି ନ ଲଗେଇ ପାରିବେ, ନେକ୍ସଟ ଦିନ ଲଗେଇବେ, କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଲଗେଇବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା।
ଏଇଟା ହେଲା ଗୋଟେ।
ସେଟା ବି ବହୁତ ଭଲ କଥା। ଯେହେତୁ ଆପଣ ଦେଖିଥିବେ, ମାଟିରୁ ବି ନେଇକି ଆମେ ଗୋଟେ ଦିନ ବି ରଖିପାରିବାନି ସେ ଚାରା ଆଜ୍ଞା।
ହଁ ଆଜ୍ଞା, ଇଏ ଚାରା କିନ୍ତୁ ନେଇକି ଆପଣ 8 ଦିନ ପର୍ଯ୍ୟନ୍ତ ରଖିବେ।
ଇଏ ତ ଆପଣ ତ କିଛି ନାହିଁ, 8-10 ଦିନ ବି ରହିପାରିବ ଏ ଚାରା।
ହଁ ଆଜ୍ଞା।
ମୁଁ ଯାହା ଦେଖିଲି, ଟ୍ରେ ସହିତ ଆପଣ ନେଇକି ଧାନ ଲଗେଇ ପାରିବେ। ଆଚ୍ଛା, ଠିକ୍ କଥା।
ହଁ, ଗୋଟେ ଦେଖାଉଛି ଗୋଟେ ଟ୍ରେ ଟିକେ।
ଆଜ୍ଞା।
ଏଇଟା ଦେଖନ୍ତୁ, ଏମିତି ଆପଣଙ୍କର ଦେଖନ୍ତୁ ଗୋଟେ ଇଏ ଟ୍ରେ ଫିଲ୍ଅପ୍ ହେଇଛି।
ଆଜ୍ଞା।
ଆପଣ ଏମିତି କୌଣସି ଜାଗାରେ ଗଛ ବି ଇଏ କରିପାରିବେନି। ଏ ଟ୍ରେରେ ରହିଲା, ଆପଣ ଆରାମରେ ଉଠେଇଲେ, ଲଗେଇଲେ।
ଆଜ୍ଞା।
ଆଉ ରୁଟ୍ ବି ଦେଖନ୍ତୁ କୋଉଭଳିଆ।
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି, କିଛି ନାହିଁ, ଆଉ କିଛି ଅସୁବିଧା ବି ହେବ ନାହିଁ ମଧ୍ୟ ଆପଣ ଯେଉଁ।
ହଁ, ଆଉ କିଛି ବି ହେବନି, ପୁରା ଖରାରେ ଦିନ ସାରାରେ ବି ଆପଣ ଏ ଗଛକୁ ଲଗେଇ ପାରିବେ। ଯେହେତୁ ମାଟି ଉପଡ଼ା ଗଛ, ଆପଣ ସନ୍ଧ୍ୟାବେଳେ ଲଗେଇବେ, ପାଣି ଦେବେ।
ଆଚ୍ଛା। ସେଟା ତ ବହୁତ ମାନେ ତକଲିଫ ହୋଇଥାଏ, ସେ ଗଛ ବି ଶୋଇପଡ଼େ ଏକାଥରେ, ମାନେ ଜାହୁଣିକି ବି ଶୋଇପଡ଼େ ସାଙ୍ଗେ ସାଙ୍ଗେ ତାକୁ ଉପାଡ଼ି, ମାନେ ଉପାଡ଼ି କେତେ କଷ୍ଟ ଲାଗେ।
ହଁ ଆଜ୍ଞା। ହଁ
ସେଇଭଳିଆ ଆପଣଙ୍କୁ ତ ପୁରା ରୋଷ୍ଟ ବହୁତ ସୁନ୍ଦର ଭାବରେ ଆସିଛି, କିଛି ଅସୁବିଧା ହେବ ନାହିଁ ଆପଣଙ୍କର।
ଆଜ୍ଞା। ହଁ, ଇଏ ପୁରା କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଆପଣ ନେଇକି ଲଗେଇ ପାରିବେ। ଦିନର ଯେକୌଣସି ଯେତିକି ଟେମ୍ପରେଚର୍ ବି ହେଉନା କାହିଁ, ଆକୁ ଲଗେଇ ପାରିବେ ବିଲରେ।
ଆଚ୍ଛା। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯେତିକି ବି ଅଛି ଏଇନା କ'ଣ ଅର୍ଡ଼ର କରିଛନ୍ତି ଏଗୁଡ଼ା ସବୁ?
ଏଇଆ ହେଉଛି। ହଁ, ଇଏ ସବୁ ଅର୍ଡ଼ର ଦେଇଛନ୍ତି।
ସବୁ ଅର୍ଡ଼ର ଦେଇଛନ୍ତି।
ଅର୍ଡ଼ର ଦେଇଛନ୍ତି। ବାଇଗଣ କିଛି ମାନେ ଆମେ ନିଜେ ପକେଇଛୁ।
ଆଜ୍ଞା।
ଏ 5000 ଭଳିଆ ବାଇଗଣ ପଡ଼ିଛି, 6000, ସେଥିରୁ 4000 ଭଳିଆ ବୁକିଂରେ ଅଛି।
ଆଜ୍ଞା।
ଆଉ 2000 ଭଳିଆ ରେଡ଼ି ଅଛି। କିଏ କେତେବେଳେ ଆସୁଛନ୍ତି ନେଇଯାଉଛନ୍ତି 100, 200, 500 କରିକି। ଆଉ ଏଇଆ ହେଉଛି।
ଆଜ୍ଞା। ତାହେଲେ ବହୁତ ଭଲ ବି କଥା। ଆଉ ବାକି ରହିଲା ଆପଣ ଯେଉଁ ଦେଖାଉଥିଲେ ଯେଉଁ ଆମର କି କ୍ୟାଲସିୟମ୍ ଯେଉଁ ଲଙ୍କା। ଆଚ୍ଛା, ଏଠି ତ ମୁଁ ଆନନ୍ଦପୁର ଏରିଆରେ ମୁଁ କେଉଁଠି ବି ଦେଖିନି ଆଜ୍ଞା କ୍ୟାଲସିୟମ୍।
କ୍ୟାପ୍ସିକମ୍। କ୍ୟାପ୍ସିକମ୍, ଏଇ କ୍ୟାପ୍ସିକମ୍ ଆକ୍ଚୁଆଲି ଏଇନା ତ ତା ଟାଇମ୍ ପଳେଇଗଲାଣି।
ଆଜ୍ଞା, ଟାଇମ୍ ତ ଗଲାଣି, ଥଣ୍ଡା ଟାଇମ୍ରେ।
କ୍ୟାପ୍ସିକମ୍ ଏଇଠି ଆସ।
ଆଜ୍ଞା।
କ୍ୟାପ୍ସିକମ୍ ବି ଦେଇଛି ଯାହାକୁ ବି ଯେମିତି। ଏଇଠି ମୁଁ ଗୋଟେ ଗୋଟେ ପଲିଥିନରେ ଦେଖନ୍ତୁ ଲଗେଇଛି। ଏଇ ଦେଖନ୍ତୁ, ମାଟି ସହିତ ପଲିଥିନରେ ଲାଗିଛି ହେଲା।
ସେଇଠି ଥାଉ ଆଜ୍ଞା, ସେଇଠି ଆଜ୍ଞା।
ଆପଣ ସେଥିରୁ ନେଇକି ତୋଳିକି ସବୁ ଖାଇଲୁଣି ହେଲା। ତାପରେ ବି ଦେଖନ୍ତୁ କ୍ୟାପ୍ସିକମ୍ ହେଲା, କ୍ୟାପ୍ସିକମ୍ ପଡ଼ୁଛି।
ନା, ବହୁତ ଭଲ ହେଇଛି, କିଛି ନାହିଁ।
ତାପରେ ଏଥିରେ ମୁଁ ଏ ଯାଏଁ ମୁଁ କିଛି ବି କେମିକାଲ ଫର୍ଟିଲାଇଜର ଦେଇନି, ଯାହା ଖତ ମାଟିରେ ଦେଇଛି।
ନା, ଜଣା ପଡ଼ୁଛି ଗଛ, ନା ତାଙ୍କ ଗଛ ତ ଜଣା ପଡ଼ୁଛି ଆଜ୍ଞା, ସେମିତି କିଛି ନା ଜାଣି ହେଉଛି।
ଆଜ୍ଞା, ଏଇଠୁ ଦେଖିକି ଆପଣ ଯଦି କେମିକାଲ ଦେଇଥାନ୍ତି, ଇଏ ପୁରା ହରା ଭରା ହେଇକି ରହିଥାନ୍ତା। ମୁଁ କିଛି ବି କେମିକାଲ ଦେଇନି ଏପର୍ଯ୍ୟନ୍ତ, ଖାଲି ଖତ ମାଟିରେ ସିଏ ଅଛି ସେତିକି।
ନିହାତି ଆଜ୍ଞା।
ଆଉ ଖାଲି ଯାହା ମଝିରେ ସୋରିଷ ପିଡ଼ିଆ ଭଲ ମନ୍ଦ ଟିକେ ଦେଇଥିଲି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ।
ତଳେ ଯେମିତି ନା, ଭଲ କ୍ୱାଲିଟି ହେଇଛି, କ୍ୱାଲିଟି ବହୁତ ସୁନ୍ଦର ଲାଗୁଛି ଆଜ୍ଞା।
ଆଉ କ୍ୟାପ୍ସିକମ୍ ଦେଖ, କ୍ୱାଲିଟି ଦେଖ। ଡିପେଣ୍ଡ କରୁଛି ଭେରାଇଟି ଉପରେ।
ଗୋଟେ ବର୍ଷ ମୁଁ ଆପଣ ଯେହେତୁ ବିଶ୍ୱାସ କରିବେନି, ଗୋଟେ ବର୍ଷ ମୁଁ ଏକାଥରେ ଗୋଟେ ମଞ୍ଜି ମାନେ କିଣିକି ପୁରା ପକେଟ୍ ଧରିକି ଆସିଥିଲି।
ହୁଁ।
ତ ତଳା ପକେଇଲି, ବିଲକୁଲ ବି ମାନେ ଏତେ ଗ୍ରୋଥ୍ କରିପାରିଲିନି, ଆଉ ସେ ତାକୁ ବଞ୍ଚେଇକି ହେଇପାରିଲାନି। ଏମିତି ଖରା ହେଇଗଲା ଯେମିତି, ମୁଁ ବାଧ୍ୟ ନା ସେ ମରିଗଲା ସେ ଗଛ ବି।
ନା, ଏଇଟାକୁ ଆର ହେଉଛି ଅଗଷ୍ଟ ମାସରେ ସୁଦ୍ଧା ତାର ନିୟମ କହୁଛି, ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ଫିଲ୍ଡରେ ଲଗେଇଦେବାର ଅଛି।
ଆଚ୍ଛା।
ହେଲା କି? ଅଗଷ୍ଟ ସେପ୍ଟେମ୍ବର ଇଏ ଫ୍ରୁଟିଂ ଆସିବା ପାଇଁ ଯାହାହେଲେ 2.5ରୁ 3 ମାସ ଲାଗିଯାଉଛି।
3 ମାସ ଲାଗିଯାଉଛି।
ହଁ, ଇଏ ଫ୍ରୁଟିଂକୁ ଆସିବା ପାଇଁ ସେଇ ହିସାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଆଚ୍ଛା।
ଆମର ଯେମିତି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ହାଇଏଷ୍ଟ ଯାଇପାରିବ, ସିଆଡ଼ୁ ଆଉ ଯାଇପାରିବନି।
ଆଜ୍ଞା।
ଟେମ୍ପରେଚର ବଢ଼ିଲା ମାନେ ଆଉ ଯାଇପାରିବନି।
ହୁଁ, ବହୁତ ସୁନ୍ଦର କଥା।
ଏଥିରେ ବହୁତ ବି କ୍ୟାପ୍ସିକମ୍ କରିବାକୁ ହେଲେ ବହୁତ ଟ୍ରେନିଂ ଆର ଅଛି, କିନ୍ତୁ ସବୁ ଜିନିଷ ଆମେ ଜାଣିନାହାନ୍ତି ଯେହେତୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଭେରାଇଟି ସିଲେକ୍ସନଟା ହେଲା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଏମିତି ଲୋକାଲ୍ ସିଡ଼୍ କିମ୍ବା କମ୍ ଦାମୀ ସିଡ଼୍ସ ଆଣି ଆସିଲେ ବି ହେବନି।
ହୁଁ। ନା ତ ସେମିତି ହେଇପାରିବନି।
ହେଲା। ଇଏ ଗୋଟେ, ଇଏ ଆକ୍ଚୁଆଲି ଏଇ ଯେଉଁ ଭେରାଇଟିଟା ହେଇଛି, ଇଏ ହେଉଛି ପଲି ହାଉସ୍ ଓରିଏଣ୍ଟେଡ଼ ଭେରାଇଟି। ଆକୁ ଘର ଭିତରେ ରଖିକି ଲାଇଟ୍ ଯଦି ଲଗେଇବେ, ଇଏ ବି ଫ୍ରୁଟିଂ କରିବ।
ଫ୍ରୁଟିଂ କରିଯିବ।
ଆଜ୍ଞା।
ବହୁତ ଭଲ କଥା। ଯାଉ, ଏବେ ମୁଁ ଦେଖିଲି ଯେହେତୁ ଆମ ଓଡ଼ିଶାରେ ବି ଏମିତି ଫଳ, ମାନେ ଏମିତି ଫଳ ହେଉଛି ନିହାତି।
ହଁ, ଏଇଠି ପାଖ ଚାଷୀଙ୍କୁ ବି ଦେଇଥିଲି, ମୁଁ ଯାଇପାରିଲିନି, ମୁଁ ଦେଇଛି, ସେମାନେ ବି କହିଲେ ଜବରଦସ୍ତ ଫ୍ରୁଟିଂ ହେଉଛି। ଏବେ ଦେଖୁଛନ୍ତି ଫ୍ରୁଟିଂ ସାଇଜ୍ଟା ଟିକେ ଛୋଟ ହେଇଯାଇଛି, ଯେହେତୁ ମୁଁ କିଛି ବି ଦଉନି, ନହେଲେ ୟା ଫାଷ୍ଟ ଫ୍ରୁଟ୍ ଯେଉଁଗୁଡ଼ା ଆସିଥିଲା ପୁରା ଏତେ ବଡ଼ ବଡ଼ ପୁରା ବଡ଼ ବଡ଼ ଫ୍ରୁଟ୍ ଆସିଥିଲା।
ବଡ଼ ବଡ଼ ଟିକେ ଆସିଥିଲା। ଆଉ
ମୁଁ ସବୁ ଦେଇ ଦେଇଥିଲି, ମାତ୍ର ଦୁଇଟା ଗଛ ରଖିଥିଲି, ଦୁଇ 3ଟା ଗଛ ରଖିଥିଲି, ଆଉ ସବୁ ଦେଇ ଦେଇଥିଲି।
ଆଉ ଦୁଇଟା ଗଛ ଅଛି। ହଉ ତାହେଲେ ଆଚ୍ଛା, ଚାଷୀ ଭାଇଙ୍କୁ ଏଠି ଆମେ କ'ଣ କହିବା, ଯେହେତୁ ଯଦି ଆପଣମାନେ ଚାହୁଁଛନ୍ତି ଯେତିକି ବି ଏଇ ଏଠି ଚାରା ନେବା ପାଇଁ, ଚାହେ ଯେଉଁମାନେ ବି ପକାଇ ପାରୁନାହାନ୍ତି ଓଡ଼ିଶାରେ ଚାଷୀ ଭାଇମାନେ ବି, ଚାହେ ଆମ କେଉଁଝର ଡିଷ୍ଟ୍ରିକ୍ଟ ଚାରିପାଖ ବି ଚାଷୀ ଭାଇମାନେ ନିହାତି ଅଛନ୍ତି। ଆଉ ଚାଷୀ ଭାଇଙ୍କୁ କହିବି ନିହାତି, ଯେହେତୁ ଆପଣମାନଙ୍କୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କ ଯେହେତୁ ଯୋଗାଯୋଗ କରିକି ଆପଣ ଚାରା ବି ନେଇପାରିବେ ଏଠି, ତାଙ୍କ ନମ୍ବର ବି ଆପଣଙ୍କୁ ଦେଇଦେଉଛି ନିହାତି, ଆଉ ଡିସ୍କ୍ରିପ୍ସନ୍ ବି ଦେଇଦେବି ଆପଣଙ୍କୁ। ଆଉ ବାକି ରହିଲା ଯେହେତୁ ଆପଣ ଏଠି କ'ଣ କହିବାକୁ ଚାହୁଁଛନ୍ତି ଯେହେତୁ ଆମ ଡିଷ୍ଟ୍ରିକ୍ଟ ପାଇଁ ଯେହେତୁ?
ହଁ, ନିଶ୍ଚିତ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ଚାରାଟା ହେଲା ସବୁଠାରୁ, ଚାଷ ତ ଆମର ବହୁତ ହେଉଛି ନା, ମେନ୍ ହେଲା ଠିକ୍ ସମୟରେ ଚାରାଟା ବାହାରୁ। ଯେଉଁ ସମୟରେ ଆମର ଏଠି ଲଗେଇବାକୁ ଚାହୁଁଛନ୍ତି ସେ ସମୟରେ ବର୍ଷା ହେଉଛି। ଅଦିନିଆ ବର୍ଷା ଭଲ।
ଚାରା ବି କରିପାରୁନାହାନ୍ତି ମଧ୍ୟ ଆମ ଚାଷୀମାନେ।
ସେଇପା ଅଦିନିଆ ବର୍ଷା ହେଲା ବେଳକୁ ସେମାନେ କରିପାରୁନାହାନ୍ତି। ଯେଉଁଟାକି ଆମ ପାଖରେ ଦେଲେ କ'ଣ କି ଆମେ ସେଇ ସମୟ ଆମର ପ୍ରୋଟେକ୍ଟେଡ଼ରେ ରହିଲା ପୁରା, ଆମ ଚାରାଟା ହେଇଥିବ। ଆଉ ଗୋଟେ ବେନିଫିଟ୍ ହେଲା, ଚାଷୀ 20 ଦିନ ବି ହାତରେ ରହିଗଲା, ସେ 20 ଦିନ ଭିତରେ ଫିଲ୍ଡ ସବୁ ସଜାଡ଼ି ବି ପାରିବ। ଯଦି ପାଗ ଦେଇଦେଲା, ସିଏ ଆରାମରେ ଏଠୁ ନେଲା, ପାଗ ହେଲା ତ ଲଗେଇଲା, ଆଉ ତାକୁ 20 ଦିନ ଅପେକ୍ଷା କରିବାକୁ ପଡ଼ିଲାନି। ସେ 20 ଦିନ ପୂର୍ବରୁ ସବୁ ଜିନିଷ ଗୁଡ଼ା ପାଇଗଲା, 20-25 ଦିନ ପୂର୍ବରୁ। ଏଇଟା ହେଲା ସବୁଠାରୁ ଗୋଟେ ଆଡ଼ଭାନ୍ସ ଏଇ ଟେକ୍ନୋଲୋଜିର।
ଯାଉ, ବହୁତ ଭଲ କଥା ଚାଷୀ ଭାଇ ବି କହିଲେ। ଆଉ ଆପଣଙ୍କୁ ପୁରା ଦେଖାଉଛି ଏଠି, ଯେହେତୁ ଏଠି ଦେଖିବାର ଆଉ ନିହାତି ଆପଣମାନଙ୍କୁ ନିହାତି ମାନେ ଆମେ ସୁବିଧା କ'ଣ କି ସୁବିଧା ନିହାତି ଏଇ ତଳା ପକାଇବାର, ଚାହେ ଆପଣଙ୍କୁ ଯଦି ସୁବିଧା ହେଉନି କେଉଁଠି ତଳା ପକାଇ ପାରୁନାହାନ୍ତି ଆଜିକାଲି ଯେହେତୁ ସମସ୍ତେ ବି ଏମିତିକି ମୁଁ ଦେଖିଥିଲି ଯେହେତୁ ପଲି ହାଉସ୍ ମାନେ
ଆଉ ଗୋଟେ ଟିକେ କହୁଛି, ମାଟିରେ ବି ଆଉ ଗୋଟେ ପ୍ରୋବ୍ଲେମ୍ ହେଲାଣି, ମାଟି ପୁରା ବି ପଲ୍ୟୁସନ୍ ହେଇଗଲାଣି। ମାଟିରେ ବହୁତ ପ୍ରକାର ରୋଗ ବି ହେଉଛି। ଯେଉଁ ଚାରାଟା ବି ପକାଉଛନ୍ତି, ଏଇଠି କ'ଣ ହେଲା, ଏଇଠି ନେଇଥିଲେ ଜାଗାରେ ହେଉଛି ପକେଇଲେ ସବୁ, ଯେଉଁ ନିଜେ ପକେଇଥିଲେ ସେ ସବୁ ଲଗେଇଲେ, କିଛି ଦିନ ଗଛ ରହିଲା, ତାପରେ ଝାଉଁଳିକି ମରିଗଲା। କିନ୍ତୁ ଯେଉଁମାନେ ମୋ ପାଖରୁ ଅଳ୍ପ ଅଳ୍ପ ବି ନେଇଥିଲେ, ମୁଁ କହୁନି, ସେମାନଙ୍କର ଗଛ ଆଜିରେ ବି ଫ୍ରୁଟିଂରେ ଅଛି, କିନ୍ତୁ ତାଙ୍କେ ଯେଉଁଟା ନିଜେ ପକେଇଥିଲେ ସେ ସବୁ ମରିଯାଉଛି। ଏଇ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସିଏ ବି ମାଟିର ବି ମାନେ ଟ୍ରିଟମେଣ୍ଟ ବି କରୁନାହାନ୍ତି। ଯେହେତୁ ଆମର ବି ଏଠି ମାଟି ବି ଲାଗୁନି, ପୁରା ମାନେ ଜିରୋ ସଏଲ୍ରେ, ମାନେ ସଏଲଲେସ୍ ମିଡ଼ିଆରେ ତିଆରି ହେଉଛି, ଆଉ ରୋଗ ହେବାର ଚାନ୍ସେସ୍ ବହୁତ କମ୍ ରହୁଛି। ଆଉ ଚାରାଟା ସିନା ସୁସ୍ଥ ଥିଲେ ଫିଲ୍ଡରେ ଲଢ଼ିବ ସେ ଯାଇକି, ଆଉ ଛୁଆଟା ତ ଦୁର୍ବଳ, ସିଏ କ'ଣ ଫିଲ୍ଡରେ ଲଢ଼ିବ?
ନିହାତି।
ଏଇ ସେଇପାଇଁ।
ତ ଚାଷୀ ଭାଇମାନେ କିଛି ବୁଝିପାରିଲେ ନିହାତି ଆପଣମାନେ, ଯେହେତୁ ଏ ଚାଷୀ ଭାଇ ତ କହୁଛନ୍ତି ସବୁ, ଯେହେତୁ ଯେତିକି ବି ଆମର କେଉଁଝର ଡିଷ୍ଟ୍ରିକ୍ଟ ହଉ ଚାହେ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁମାନେ ବି ଚାଷୀ ଦେଖୁଥାନ୍ତି, ତ ନିହାତି ଆପଣମାନଙ୍କୁ ଯେହେତୁ ଯେଉଁ ସିଜନରେ ଆମେ ତଳା ବାହାର କରିପାରିବାନି, ସେଇ ସିଜନରେ ଆପଣମାନଙ୍କୁ ତଳା ଏଠି ମିଳିଯିବ ମଧ୍ୟ। ତ ଯୋଗାଯୋଗ କରିବା ପାଇଁ କେହି ବି ଯେମିତି ପଛେଇବେନି। ଯଦି ଆଗୁଆ ଲଗେଇବା ପାଇଁ ଯେଉଁମାନେ ବି ଚାହୁଁଛନ୍ତି, ଚାହେ ଆମର ମାନେ ଅନେକ ପ୍ରକାର ଆପଣ ତଳା ପାଉଛନ୍ତି, ଯେହେତୁ ବାଇଗଣଠୁ ନେଇକି କୋବି ତ କୋବି ଆଉ ଲଙ୍କା ତଳା ଇଏ ସବୁ।
ସବୁ ଅଲ୍ ଟାଇପ୍। ସବୁ ଯେତିକି ବି ଫାର୍ମରର ଆବଶ୍ୟକତା, ଯେତିକି ସେ ଫାର୍ମ ଚାଷ କରୁଛନ୍ତି, ସବୁ ଚାରା ବି ଆମେ କରୁଛୁ। ଆଉ ଯାହା ରହିଲା, ଆପଣ କହୁଥିଲେ ଥରେ ପୋଟଳ ଆଉ କାଙ୍କଡ଼ କଥା କହୁଥିଲେ, ପୋଟଳ କାଙ୍କଡ଼ଟା ଆମେ ବି ରଖିଛୁ ମାଇଣ୍ଡରେ। ଏଇଟାକୁ ପୁରା ସେଟଅପ୍ ଠିକ୍ କରିସାରିଲା ପରେ ପୋଟଳ ଆଉ କାଙ୍କଡ଼ ବି ଆମେ ଚାରା ମାଧ୍ୟମରେ ଦେବୁ। ଆଉ ଯେଉଁ ରୁଟ୍ ଷ୍ଟକ୍ ଲୋକ ଖୋଜୁଥିଲେ, ସେ ଖୋଜିବେନି, ଆମେ ଚାରା ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଏବେ ବି ଆସୁଛି। ଆଉ ଯେଉଁ ବହୁତ ଲୋକ ବି ଜାଣିନାହାନ୍ତି, ଆଉ ସେଠି ବି ଷ୍ଟକ୍ ବେଶୀ ରୁହେନି ସେଠି, କ'ଣ ଏଠି ଆଡ଼ଭାନ୍ସ ଦେବାକୁ ପଡ଼େ ଗଛ ବନେଇବା ପାଇଁ। ଆଉ ସେଇଟା ବି ଆମେ ଆଗକୁ ବି କରିବା ପାଇଁ ଚେଷ୍ଟା କରୁଛୁ। ଭଲ ଭଲ ବ୍ରିଡ୍
ଠିକ୍ ଅଛି। ନାଇଁ, ଠିକ୍ ଅଛି, ଆପଣ ଯାହା ହଉ ଠିକ୍ କରୁଛନ୍ତି। ଆଉ ଇଏ ବି ଗୋଟେ କଥା କହିଲେ, ଯେହେତୁ ଆମର ହେଉଛି ମୋର ଲକ୍ଷ୍ୟ ପୋଟଳ କେମିତି ଚାଷ କରିବ, ଅଲ୍ ଓଡ଼ିଶାରେ ଯେମିତି ଆମେ ଚାଷ କରିବା ପୋଟଳ, ତ ସେଇ ପୋଟଳ ଚାରାକୁ ନେଇକି ମୁଁ ନିହାତି କହିବି ପଦେ। ଆଉ ଭାଇଙ୍କୁ ବି ଆଗରୁ ବି କଥା ହେଇଥିଲି, ଆଉ ଏବେ ବି କଥା ହେଉଛି। ମୁଁ ଚାହିଁବି ଯେହେତୁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଆପଣମାନେ ପୋଟଳ ଚାରା ଏ ବର୍ଷ ଯେହେତୁ ଯେମିତିକି ଆପଣ ଏଇ ଗଛ ଯେତିକି ପ୍ଲଟ୍ ଯେମିତି କରୁଛନ୍ତି ଆପଣ, ଯେହେତୁ ଇଏ ସବୁ ତଳା ପକାଉଛନ୍ତି, ସେମିତି ଆପଣ ବି କରିବା ପାଇଁ ଚେଷ୍ଟା ମାନେ କରିବା ପାଇଁ ନିହାତି ଚେଷ୍ଟା କରିବେ ବୋଲି ମୋର ଆଶା ଆଉ ଭରସା। ଆଉ ସେଇ ଚାରାକୁ ଆପଣମାନେ ଯଦି ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ। ଯେହେତୁ ଆଗରୁ କ'ଣ ଆମର ଯେଉଁଟା କୁହନ୍ତି କନ୍ଦା କୁହନ୍ତି ମଧ୍ୟ, ଆଉ ମୂଳ କୁହନ୍ତି, ଇଏ ସବୁ ଆଜ୍ଞା, ସେଗୁଡ଼ା ନ କରିକି ଆମେ
ମୂଳରେ ଗୋଟେ ପ୍ରୋବ୍ଲେମ୍ ରହୁଛି କ'ଣ, ମେଲ୍ ଫିମେଲ୍ ଜାଣି ହେଉନି। ସେଇଟା ହେଉଛି ଚାଷୀ ବେଳେବେଳେ ବି ଫସି ଯାଉଛି। କେତେବେଳେ କଷିକି ମେଲ୍ ଅଧିକ ହେଲାଣି ତ ପୁରା ଫିମେଲ୍ ଅଧିକ ହେଲାଣି, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ସେଥିରେ ବି ଫ୍ରୁଟିଂ କମିଯାଉଛି ତା ପାଇଁ। ଏଇଟା କ'ଣ, ଏଇଟା ରହିଲେ ଗୋଟେ ତାର ଗୋଟେ ମେଣ୍ଟେନ୍ ହେଇକି ରହିବ। ଆମର ମେଲ୍ ଏତିକି ଲଗେଇବାର ଅଛି, ଫିମେଲ୍ ଏତିକି ଲଗେଇବାର ଅଛି, ସେଇ ହିସାବରେ ତାର ମେଣ୍ଟେନ୍ ଠିକ୍ ରହିବ।
ତ ନିହାତି ମୁଁ ଏଠି ଆମ ଫାର୍ମିଂ ଭାଇକୁ ନିହାତି କହିକି ଯିବି ମଧ୍ୟ, ଆଉ ନିହାତି ଏଇ ବର୍ଷଠୁ ମୁଁ ଷ୍ଟାର୍ଟିଂ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯେହେତୁ ଆପଣ ସମସ୍ତ କନ୍ଦା ନେଉଥିଲେ, ଏମିତିରେ କନ୍ଦା ନେଉଥିଲେ, ସେମିତି ଟିକେ ଶୁଖିଗଲେ ବି ସେ ଚାରା ବିଲକୁଲ ହେଉନି ମଧ୍ୟ, ମାନେ ଗଛ ବିଲକୁଲ ଗଜା ବି ବାହାରି ପାରୁନି ସେଗୁଡ଼ା।
ମୁଁ କହୁଛି ଏଠି ଯେମିତି ଆମର ଏ ପଲିହାଉସ୍ ଆପଣ କରୁଛନ୍ତି ଯେମିତି, ତ ସେମିତି କରିକି ନିହାତି ପ୍ରୋଟିନ୍ କରିବା ପାଇଁ ଚେଷ୍ଟା କରିବେ ଆପଣ। ଏ ବର୍ଷ ମୁଁ ନିହାତି ବି ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବା ପାଇଁ ଚାହିଁବି। ଆଉ ଯେଉଁ ଚାରା ମାନେ କହୁଛନ୍ତି ଆପଣ, ଯେଉଁ ଆମର ଅଣ୍ଡ୍ରା ଚାରା, ମୁଁ ତ ଏବେ ଯାଏଁ ଚିହ୍ନିନି। ମୁଁ ଏଇ 5 ବର୍ଷ ଅଭିଜ୍ଞତା ଭିତରେ ମୁଁ କେବେ ବି ଅଣ୍ଡ୍ରା ମାଇ ଚିହ୍ନି ହେଉନି ଆଜ୍ଞା।
କେହି ବି ସାଇଣ୍ଟିଷ୍ଟ ବି ଚିହ୍ନି ନାହାନ୍ତି। ସେ ଖାଲି
ତ ଖାଲି ଫୁଲ ଆଜ୍ଞା, ଫୁଲ ହେଲା ବେଳେ ହଁ ମୁଁ କହିଦେବି ଏଇଟା ଆଜ୍ଞା ଅଣ୍ଡ୍ରା ଫୁଲ, ଏଟା ମାଇ ଫୁଲ, ଏମିତି।
ଛୋଟ ପିଲାଟା ଦେବି ତ କହିଦବ ଏଇଟା ଫ୍ରୁଟ୍ ହେଇଯିବ, ଏଇଟା ହବନି। କିନ୍ତୁ ଆଜି ପର୍ଯ୍ୟନ୍ତ କନ୍ଦା ଦେଖିକି କେହି କହିଲା ଭଳିଆ ନାହାନ୍ତି। ଏବେ ସାଇଣ୍ଟିଷ୍ଟ ବି କହିପାରୁନାହାନ୍ତି। ସେ ଗୋଟେ ଅନ୍ଦାଜ କରି ଖାଲି କହୁଛନ୍ତି, କିନ୍ତୁ ସେତେଟା ମାନେ ପୁରା 100% ସିଓରିଟି ନୁହେଁ ଯେ ଏଇଟା ମେଲ୍ ହବ କି ଏଇଟା ଫିମେଲ୍ ହବ।
ଆଜ୍ଞା, ଆଉ ନିହାତି କହିବି ଆପଣମାନଙ୍କୁ, ଏ ବର୍ଷ ରିକ୍ୱେଷ୍ଟ କରିବି, ଆପଣ ନିହାତି କମ୍ ବେଶୀ ନାହିଁ, 5000 ହଉ 10,000 ହଉ, ଯେତିକି ଆପଣ କରିପାରିବେ, କିଛି ନାହିଁ, ମୁଁ ଯୋଗେଇବି ଆପଣମାନଙ୍କୁ ସେ ଚାରା। ଆଉ କେଉଁଟା ମାଇ କେଉଁଟା ଅଣ୍ଡ୍ରା, ଇଏ ସବୁ ଗଛ ଆପଣଙ୍କୁ ଦେବି ନିହାତି। ଆପଣ ଫ୍ରୁଟ୍ କରିକି ଦେଖେଇବେ, ଦେଖିବେ ଏ ବର୍ଷ ଫ୍ରୁଟ୍ ନ ହଉ କି ଆପଣ ଯେମିତି ଗଜା କରିବେ ହେଉଛି କି ନାହିଁ, ଆପଣ ଏଇ ଯେଉଁ ଜରରେ କହୁଛନ୍ତି ଜର କରିବା ପାଇଁ।
ହବ, 100% ହବ। ଏଇ କାଙ୍କଡ଼ ଯେଉଁ ଦେଖୁଛନ୍ତି ସେଇଠି, ଯେଉଁ ସେ କାଙ୍କଡ଼ ଗଛ ମୁଁ ନିଜେ ତିଆରି କରିଥିଲି, ମୋ ବାଡ଼ିରେ ଲଗେଇଥିଲି। ସେଠୁ ଡାଳ କରିକି 100ରୁ 100ଟା ଟ୍ରାଏଲ୍ କରିଥିଲି, 100ରୁ ମାତ୍ର 4ଟା ଗଛ ସର୍ଭାଇଭ୍ କରେଇ ପାରିଛି। ଯେହେତୁ ମୁଁ ଯେଉଁ ସମୟରେ କରିଥିଲି ସେଇଟା ଅଡ୍ ସମୟ ଥିଲା, ସେତେବେଳେ କାଟିବା କଥା ନୁହେଁ, ମୁଁ କାଟିଛି, ସେଇଟା ବି ମୋର ଭୁଲ, ସେଥିରେ କିଛି ମାନେ କହୁଛି, କିନ୍ତୁ 100% ହେବ। 100ଟା ଆପଣ କଟିଂ ଲଗେଇବେ ମାନେ ମିନିମମ୍ ଅତି କମ୍ରେ 60ଟା ଗଛ କମ୍ପଲସରି ବାହାରିବ।
ନିହାତି ଆଜ୍ଞା। ତ ଚାଷୀ ଭାଇମାନେ, ଏଇଠି ଆମେ ଭିଡ଼ିଓ ରଖୁଛୁ। ଆଉ ଭାଇଙ୍କୁ ନିହାତି କହିବି, ଆପଣଙ୍କ ନମ୍ବର ମୁଁ ଦେଉଛି, ଆଉ ଆପଣ ନିହାତି ରିସିଭ୍ କରିବା ପାଇଁ ଚେଷ୍ଟା କରିବେ।
ନିଶ୍ଚିତ ଦେଇଦେବି।
ଯେତିକି ଆମର ଚାଷୀ ଭାଇମାନେ ଅଛନ୍ତି, ଯେମିତି ଆପଣ ଯେତେବେଳେ ବି ଏଭ୍ରି ଟାଇମ୍ରେ କଲ୍ କରିବେ, ଆପଣ ଚାଷୀ ଭାଇଙ୍କ ସହିତ କି ଆମର ଫାର୍ମିଂ ସହିତ ବି କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ଏଇଟୁକୁ ଆଜି ପାଇଁ ଜୟ ଯବାନ, ଜୟ କିଷାନ।